ଟୋକନ ସମୟ ସମାପ୍ତ ହୋଇଗଲେ ମଧ୍ୟ 15 ଦିନ ବଢ଼ିବ ଅବଧି। ତ ଧାନ ମଣ୍ଡିକୁ ନେଇ ମନ୍ତ୍ରୀ ଗୋଟେ ଅପଡେଟ୍ ଦେଇଛନ୍ତି। ଟୋକନ ସମୟ କ'ଣ ବଢ଼ିବ, କେତେ ଦିନ ବଢ଼ିବ, 15 ଦିନ ଯେଉଁ ବଢ଼ିବ କହୁଛନ୍ତି, କ'ଣ ପୁରା ଅପଡେଟ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଧାନ ମଣ୍ଡିକୁ ନେଇ ଆସିଲା ଗୋଟେ ଅପଡେଟ୍, ଯେଉଁ ଅପଡେଟ୍ଟି ଆମେ ଦେଇନାହୁଁ ବା ଆମେ କହୁନାହୁଁ, ଯାହାକି ଆମର ମନ୍ତ୍ରୀ ଯେ ରହୁଛନ୍ତି, ଯୋଗାଣ ମନ୍ତ୍ରୀ, ସେ କହିଛନ୍ତି। ତ ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ ମନ୍ତ୍ରୀ କ'ଣ ଧାନ ମଣ୍ଡିକୁ ନେଇ ଅପଡେଟ୍ଟି ଦେଇଛନ୍ତି। ଟୋକନ ସମୟ ସମାପ୍ତ ହେଇଗଲେ ମଧ୍ୟ 15 ଦିନ ବଢ଼ିବ ଅବଧି, ଯାହାକି ଖୁଦ୍ ମନ୍ତ୍ରୀ ଆମର ଯିଏ ରହୁଛନ୍ତି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି କି ଟୋକନ ସମୟ ସମାପ୍ତି ହେଇଗଲେ ମଧ୍ୟ 15 ଦିନ ବଢ଼ିବ ତାର ଅବଧି। ତ ବର୍ତ୍ତମାନ ଆପଣମାନେ ଧାନ ମଣ୍ଡିର ଅବ୍ୟବସ୍ଥା ତ ଦେଖିପାରୁଥିବେ, ବହୁତ ସାରା ଅବ୍ୟବସ୍ଥା ହେଇଛି। ଠିକ୍ ଟାଇମ୍ରେ ଧାନ ବିକ୍ରି ହେଉନି, ଟୋକନ ଆସୁନି, ତା ସହିତ ଟୋକନ ଅବଧି ଶେଷ ହେଇସାରିଲାଣି କିନ୍ତୁ ଧାନ ଉଠୁନାହିଁ। ମିଲର ମାନେ ନାଟକ କରୁଛନ୍ତି, ମିଲର ମାନେ ଆନ୍ଦୋଳନ କରୁଛନ୍ତି, ସରକାର କିଛି ଶୁଣୁନାହାନ୍ତି। ସରକାର କହୁଛନ୍ତି ଚାଷୀମାନେ ମିଛ କହୁଛନ୍ତି। ଅନ୍ୟପଟେ ଚାଷୀ ବି ଆତ୍ମହତ୍ୟା କଲେଣି। ସରକାର କହୁଛନ୍ତି ଚାଷୀ ଧାନ ମଣ୍ଡି ପାଇଁ ଆତ୍ମହତ୍ୟା କରିନାହାନ୍ତି। ତାର ଭିତରେ ଖୁଦ୍ ମନ୍ତ୍ରୀ ଯେ ରହୁଛନ୍ତି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ କହିଛନ୍ତି ଟୋକନ ସମୟ ଲାପ୍ସ ପରେ ମଧ୍ୟ 15 ଦିନ ଆପଣଙ୍କୁ ଟାଇମ୍ ମିଳିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି କି ଯେ ରାଜ୍ୟ ସରକାର ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ବିନା ଅସୁବିଧାରେ ସେମାନଙ୍କର ଧାନ ବିକ୍ରୟ କରିବାକୁ ସୁନିଶ୍ଚିତ କରିବା ପାଇଁ କ୍ରୟ ଟୋକନର ବୈଧତା ବୃଦ୍ଧି କରିବେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଆମର ରହୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି କି ରାଜ୍ୟ ସରକାର ସମସ୍ତ ରେଜିଷ୍ଟ୍ରେଡ କରୁଥିବା ଚାଷୀମାନଙ୍କୁ ବିନା ଅସୁବିଧାରେ ସେମାନଙ୍କର ଧାନକୁ ବିକ୍ରୟ କରିବାକୁ ସୁନିଶ୍ଚିତ କରିବା ପାଇଁ କ୍ରୟ ଟୋକନ ଯେଉଁ ଦିଆଯାଇଛି, ଟୋକନ ଯେଉଁ ଆସେ, ତାର ଟାଇମକୁ ବଢ଼େଇବ, ବୈଧତାକୁ ବୃଦ୍ଧି କରିବ। ଧର ନର୍ମାଲ କଥା ହେଉଛି, ଟୋକନଟା ଆସେ ଗୋଟେ ମାସ ପାଇଁ। ଧର ଆପଣଙ୍କର ଫେବୃଆରୀ 5ରେ ଆସେ, ଏଟା ମାର୍ଚ୍ଚ 5 ପର୍ଯ୍ୟନ୍ତ ରହିବ, ତାପରେ ଏଟା ଲାପ୍ସ ହେଇଯିବ। ତ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ଆପଣଙ୍କର ଲାପ୍ସ ହେଲେ ମଧ୍ୟ ଆପଣଙ୍କୁ 15 ଦିନ ଟାଇମ୍ ଦିଆଯିବ, ତ ତା ଭିତରେ ଆପଣଙ୍କର ଧାନକୁ କ୍ରୟ କରାଯିବ। ଯଦି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା କହିବା, ତ ଆମର ସୋସାଇଟିରେ ବର୍ତ୍ତମାନ ଫେବୃଆରୀ 1 ଚାଲିଛି। ଅଧେ ଅଫିସର ବି ମିଛ କହୁଛନ୍ତି। ଯେଉଁମାନେ ପଇସା ଫିଙ୍ଗୁଛନ୍ତି ସେମାନଙ୍କର ଶୀଘ୍ର କରିଦେଉଛନ୍ତି, ଯେଉଁମାନେ ପଇସା ଫିଙ୍ଗୁନାହାନ୍ତି, ସଚୋଟ ଦେଖାଉଛନ୍ତି, ସେମାନଙ୍କର ଧାନ କିଣୁନାହାନ୍ତି। ପର୍ସନାଲ ଏକ୍ସପିରିଏନ୍ସ କଥା କହିବୁ, ଆମ ପାଖରେ ପଇସା ନାହିଁ, ଆମେ ଲାଞ୍ଚ ଦେଇପାରୁନୁ, ତ ସେଥିପାଇଁ ଆମ ଧାନ ଉଠୁନାହିଁ। ତ ଏପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି କି ରାଜ୍ୟ ସରକାର ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ବିନା ଅସୁବିଧାରେ ସେମାନଙ୍କର ଧାନ ବିକ୍ରି କରିବାକୁ ଟାଇମ୍ ମିଳିବ, ତ ଟାଇମ୍ଟାକୁ ବଢ଼େଇ ଦିଆଯିବ। ସେ କହିଛନ୍ତି କି ଟୋକନ ସମୟ ଲାପ୍ସ ହେଲେ ମଧ୍ୟ ଆପଣଙ୍କୁ ଆହୁରି 15 ଦିନ ପର୍ଯ୍ୟନ୍ତ ଟାଇମ୍ ମିଳିବ। ଦେଖାଇଛି, ଟୋକନ ସମୟ ସମାପ୍ତ ହୋଇଗଲେ ମଧ୍ୟ ଆଉ 15 ଦିନ ପର୍ଯ୍ୟନ୍ତ ଏହି ଅବଧି ବଢ଼ାଯିବ। ରାଜ୍ୟର ସମସ୍ତ ଜିଲ୍ଲାପାଳ ଏହି ଅବଧି ସମୟ ବଢ଼ାଇ ପାରିବେ। କି ଆମର ଟୋକନ ସମୟ ଯଦି ଆପଣଙ୍କର ଲାପ୍ସ ହେଇଯାଉଛି, ଆପଣଙ୍କର ଫେବୃଆରୀ 1ରୁ ମାର୍ଚ୍ଚ 1 ଥିଲା, ତ ୟା ଭିତରେ ଆପଣ ଦେଖନ୍ତୁ ସମୟଟି ଲାପ୍ସ ହେଇଯାଇଛି। କିନ୍ତୁ ମନ୍ତ୍ରୀ କହିଛନ୍ତି କି ଟୋକନ ସମୟ ସମାପ୍ତ ହୋଇଗଲେ ମଧ୍ୟ ଆହୁରି ଆପଣଙ୍କୁ 15 ଦିନ ପର୍ଯ୍ୟନ୍ତ ଅବଧି ବଢ଼ାଯିବ। ତ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏହି ଅବଧି ସୀମା ସମୟକୁ ବଢ଼ାଇ ପାରିବେ। ଆମର ଯେଉଁ କଲେକ୍ଟର ଅଛନ୍ତି ସମସ୍ତ ଡିଷ୍ଟ୍ରିକ୍ଟରେ, 30ଟା ଡିଷ୍ଟ୍ରିକ୍ଟରେ 30ଟା କଲେକ୍ଟର ଥିବେ, ତ ସେଇ କଲେକ୍ଟର ହିଁ ଆପଣଙ୍କର ଲାପ୍ସ ସମୟକୁ ବଢ଼ାଇ ପାରିବେ। ସେ ହିଁ ମନ୍ତ୍ରୀ କହିଛନ୍ତି କି ରାଜ୍ୟରେ ସମସ୍ତ ଜିଲ୍ଲାପାଳ ଏହି ଅବଧି ସମୟକୁ ମଧ୍ୟ ବଢ଼ାଇ ପାରିବେ। ଯଦି ଆପଣଙ୍କର ଲାପ୍ସ ହେଇଯାଇଛି, ଆପଣ ହଇରାଣ ହେଉଛନ୍ତି, ତ ଆପଣ ଚାହିଁଲେ ଆପଣଙ୍କ କଲେକ୍ଟର ପାଖକୁ ଯାଇ ନିଜର ଅବଧିକୁ ବଢ଼ାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ରାଜ୍ୟର ଚାଷୀଙ୍କୁ ବାଦ ଦିଆଯିବ ନାହିଁ। ମନ୍ତ୍ରୀ ଖୁଦ୍ କହିଛନ୍ତି, ଲେଟ୍ କିମ୍ବା କୌଣସି ପ୍ରୋବ୍ଲେମ୍ ଯୋଗୁଁ ରାଜ୍ୟର ଚାଷୀଙ୍କୁ ବାଦ ଦିଆଯିବ ନାହିଁ, ସମସ୍ତଙ୍କର କିଣାଯିବ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି କି ଆମର ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ, ତାର ଭିତରେ ସମସ୍ତଙ୍କର ଗଳି ପଶି ସମସ୍ତଙ୍କର ଉଠାଯିବ। କିନ୍ତୁ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, କିନ୍ତୁ ସୋସାଇଟି ବାଲା ଅଲଗା କଥା କହୁଛନ୍ତି, ସୋସାଇଟି ଅଫିସର ଅଲଗା କଥା କହୁଛନ୍ତି, ମିଲର ମାନେ ଅଲଗା କଥା ବି କହୁଛନ୍ତି। ସୋସାଇଟି ବାଲା କ'ଣ କହୁଛନ୍ତି? ଆପଣଙ୍କର ଦେଇଦେବୁ ଆମେ, ମିଲରଙ୍କ ନାଁ ଦେଇ ଦେଉଛନ୍ତି। ମିଲର ମାନେ ଏଠି କ'ଣ କରୁଛନ୍ତି? ମନ ଇଚ୍ଛା କଟନୀ ଚଟନି କରୁଛନ୍ତି, 10 କିଲୋ 15 କିଲୋ କାଟି ନେଉଛନ୍ତି ଗୋଟେ କୁଇଣ୍ଟାଲ ପିଛା। ତ ଏମିତି ହେଲେ ଚାଷୀମାନେ ବହୁତ ହଇରାଣ ହେବେ। ତ ଅନ୍ୟପଟେ ଆମର ମନ୍ତ୍ରୀ କହୁଛନ୍ତି, ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ରାଜ୍ୟର ସମସ୍ତ ଚାଷୀଙ୍କୁ ବାଦ ଦିଆଯିବ ନାହିଁ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣା ଚାଲିବ, ତ ତାରି ଭିତରେ ସମସ୍ତଙ୍କର ଧାନ ଉଠିବ ବୋଲି ସେ କହୁଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି କି 17,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ହୋଇସାରିଛି, ଯାହାକି ଆମର ଡିବିଟି ଜରିଆରେ। ମନ୍ତ୍ରୀ ସୂଚନା ଦେଉଛନ୍ତି କି 17,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ହୋଇସାରିଛି। ଚାଷୀମାନଙ୍କ ପାଇଁ ସ୍ଥିର ଆର୍ଥିକ ସହାୟତା ବଜାୟ ରଖିବା ପାଇଁ କ୍ରୟର 48 ଘଣ୍ଟା ମଧ୍ୟରେ ଦେୟ ପ୍ରକ୍ରିୟାକରଣ କରାହେଉଛି। ସେ କହୁଛନ୍ତି କି ଚାଷୀ ଯେଉଁ ଧାନ ଦେଉଛନ୍ତି, ତାର 2 ଡେଜ୍ ଭିତରେ ତାଙ୍କର ଆକାଉଣ୍ଟକୁ ପଇସାଟି ଆସିଯିବ। ଯଦି ସେ 10 କୁଇଣ୍ଟାଲ ଦେଉଛନ୍ତି, 3100 ହିସାବରେ ଯେତିକି ଆମାଉଣ୍ଟ ହେଉଛି, ସେତିକି ଆପଣଙ୍କର 2 ଦିନ ପରେ ଆସିଯିବ। ସେଇଟା ହିଁ କହିଛନ୍ତି, ଚାଷୀମାନଙ୍କ ପାଇଁ ସ୍ଥିର ଆର୍ଥିକ ସହାୟତା ବଜାୟ ରଖିବା ପାଇଁ କ୍ରୟର 48 ଘଣ୍ଟା ମଧ୍ୟରେ ପେମେଣ୍ଟଟା ପ୍ରକ୍ରିୟାକରଣ ବା ପ୍ରୋସେସିଂ ହେଇଯିବ, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ରୂପେ ଆସିଯିବ। ଯଦି ଆମେ ଡାଟା ଦେଖିବା, ଏପର୍ଯ୍ୟନ୍ତ ସରକାର ପ୍ରାୟ 63,65,000।
ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ଏବଂ ପୂର୍ବ ରେକର୍ଡକୁ ଅତିକ୍ରମ କରିବା ଲକ୍ଷ୍ୟରେ ଏହି ଋତୁରେ କ୍ରୟକୁ 80 ଲକ୍ଷ ମେଟ୍ରିକ୍ ଟନ୍ କରିବାକୁ ପ୍ରସ୍ତୁତ ଅଛନ୍ତି। ଏପର୍ଯ୍ୟନ୍ତ ଆମେ ଯଦି ଡାଟା କଥା କହିବା, ସରକାରଙ୍କ ଡାଟା, ପ୍ରାୟ 63.65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି ଏବଂ ପୂର୍ବ ରେକର୍ଡକୁ ଅତିକ୍ରମ କରିବା ଲକ୍ଷ୍ୟରେ, ଟାର୍ଗେଟକୁ ଅତିକ୍ରମ କରିବା ଲକ୍ଷ୍ୟରେ କ୍ରୟକୁ 80 ଲକ୍ଷ ମେଟ୍ରିକ୍ ଟନ୍ କରିବାକୁ ପ୍ରସ୍ତୁତ ଅଛନ୍ତି। ସରକାର କ'ଣ କରିଛନ୍ତି କି 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଖୁବ୍ ଶୀଘ୍ର ସମସ୍ତଙ୍କର ଉଠିଯିବ। ତ ଡେଡ୍ ଲାଇନ୍ ଅଛି ମାର୍ଚ୍ଚ 31। ମାର୍ଚ୍ଚ 31 ସୁଦ୍ଧା ସମସ୍ତଙ୍କର ଉଠିଯିବ। ଆଜି ହେଉଛି ମାର୍ଚ୍ଚ 2 ତାରିଖ। ମାର୍ଚ୍ଚ ମାସରେ ଆହୁରି 29 ଦିନ ରହିଲାଣି। ମନ୍ତ୍ରୀ କହୁଛନ୍ତି କି 31 ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କର ଧାନ ଉଠିଯିବ। ତ ସରକାର ଏପର୍ଯ୍ୟନ୍ତ 63.65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିସାରିଲେଣି। ଏ ଟାର୍ଗେଟଟାକୁ ସେ 80 ଲକ୍ଷରେ ପହଞ୍ଚାଇବେ। ଏଥର ବି ସମସ୍ତଙ୍କର ଟୋକନରେ କମ୍ ଆମାଉଣ୍ଟର ଧାନ ଆସିଛି, 2-3 କୁଇଣ୍ଟାଲ କମିକି ଆସିଛି। କିନ୍ତୁ ଏଥର ଆମର ବର୍ଷା ଠିକ୍ ହେଇଥିଲା, ଅମଳ ଠିକ୍ ହେଇଥିଲା, କିନ୍ତୁ ଏଥର ଆମର ଟୋକନରେ 2 କୁଇଣ୍ଟାଲ 3 କୁଇଣ୍ଟାଲ ଧାନ କମିକି ଆସିଛି ସମସ୍ତଙ୍କର। ଜଣଙ୍କ କଥା ଆମେ କହୁନୁ, ସମସ୍ତଙ୍କର ପ୍ରାୟତଃ କମିକି ଆସିଛି। ଏଥର ସେ ଗୋଟେ ଏକରରେ 19 କୁଇଣ୍ଟାଲ ଲଗେଇଛନ୍ତି, ଯୋଉଟା ଆମର କେନାଲ ପାଖେ ଜମି, ଯେଉଁ ପାଣି ସୁବିଧା ଅଛି, ତ ସେଠି ସେ 19 କୁଇଣ୍ଟାଲ ରଖିଛନ୍ତି। ଆଉ ଯେଉଁଠି ପାଣିର ସୁବିଧା ନାହିଁ, ସେଠି ସେ ଗୋଟେ ଏକରରେ 13 କୁଇଣ୍ଟାଲ ରଖିଛନ୍ତି। ତ ସେଇ ହିସାବରେ ଏଥର ଟିକେ କମିକି ଆସିଛି। ଆରଥର କିନ୍ତୁ ଟିକେ ଆମର 2 କୁଇଣ୍ଟାଲ 3 କୁଇଣ୍ଟାଲ ବଢ଼ିକି ଆସିଥିଲା। କିନ୍ତୁ ଏଥର କ'ଣ ପାଇଁ ସେଟା ତ ମୁଁ ଜାଣିନି ରିଜିନ୍, କିନ୍ତୁ ଏଥର କମିକି ଆସିଛି 2 କୁଇଣ୍ଟାଲ 3 କୁଇଣ୍ଟାଲ। ଟୋକନର ଅବଧି ଲାପ୍ସ ହେଲେ ମଧ୍ୟ ଆହୁରି 15 ଦିନ ଆଡ଼ିସନାଲ୍ ଦିଆଯିବ। ଅର୍ଥାତ୍ ଆମର 45 ଡେଜ୍ ସେ ରଖୁଛନ୍ତି। 45 ଡେଜ୍ ଟୋକନ ସେ କହୁଛନ୍ତି, 45 ଡେଜ୍ର ଟାଇମ୍ ରହିବ। ଯଦି ଏଇଟା ଆପଣ କରୁଛନ୍ତି, ଯଦି ଆପଣ ଫାଷ୍ଟରୁ ସେଇଆ କରିଥାନ୍ତେ, ଆପଣ ଯେଉଁ ଡେଟ୍ଟା ଦେଉଛନ୍ତି 45 ଡେଜ୍ ଭିତରେ ଆପଣ ଯଦି ରଖନ୍ତେ, ଚାଷୀମାନେ ଏତେ ଆନ୍ଦୋଳନ କରନ୍ତି ନାହିଁ। କିନ୍ତୁ ଆପଣ 30 ଦିନ ରଖୁଛନ୍ତି ଟୋକନର ଡେଟ୍, ତା ସହିତ ଆପଣ ଲାପ୍ସ ହେଲେ ପୁଣି 15 ଦିନ ବଢ଼ାଉଛନ୍ତି। ଏଇଟା ଗୋଟେ ଅଲଗା ପ୍ରକାର କଥା ହେଇଯାଉଛି। ତ ଆପଣଙ୍କୁ ଫାଷ୍ଟ ରଖିବାକୁ ପଡ଼ିବ। 45 ଦିନ ଆପଣ ଯଦି ରଖିବେ, ଚାଷୀମାନେ ଆଉ ଆନ୍ଦୋଳନ କରିବେନି। ଚାଷୀମାନେ କହିବେ, ଆମର ତ ଟାଇମ୍ ହେଇନି, ନିଶ୍ଚିତ ରୂପେ ଆମ ଟାଇମ୍ ଭିତରେ ହିଁ ଉଠିଯିବ। ଯେତେବେଳେ ଟାଇମ୍ ପଳେଇ ଯାଉଛି, ଚାଷୀମାନେ ହତାଶ ହେଉଛନ୍ତି, ତ ସେତେବେଳେ ସେ ରାଗି ଯାଉଛନ୍ତି। ଆଜିକା ଡେଟ୍ରେ ତ ଜାଣିଥିବେ, ଷେଣ୍ଢର ପ୍ରାଦୁର୍ଭାବ ବହୁତ ବଢ଼ିଗଲାଣି, ତା ସହିତ ଗୋରୁଙ୍କର ପ୍ରାଦୁର୍ଭାବ ବି ବଢ଼ିଲାଣି। ସମସ୍ତଙ୍କର ତ କହିବାକୁ ଗଲେ ଓଡ଼ିଶାର ପକ୍କା ଘର ନାହିଁ ଯେ ପକ୍କା ଘର ସେ ଆରାମସେ ରଖିପାରିବେ। କାହାର ତ ମାଟି ଘର ବହୁତ ବି ଅଛି, ମାଟି ଘର ସେମାନେ ରଖୁଛନ୍ତି। ବହୁତ ହଇରାଣ ହେଲେଣି ଚାଷୀମାନେ, ବହୁତ କହିବାକୁ ଗଲେ କହିହେବନି। ପର୍ସନାଲ ଏକ୍ସପିରିଏନ୍ସ କଥା କହି ମୋ ଆଖିରୁ ଲୁହ ବହି ପଡ଼ୁଛି। ପରିଶ୍ରମ କରି ଚାଷ କଲୁ, ଧାନ ପିଟିଲୁ, ଧାନ ଅମଳ କଲୁ, ବସ୍ତାରେ ପୂରେଇକି ରଖିଲୁ। ପରିଶ୍ରମର ତ ମୂଲ୍ୟ ସରକାର ବୁଝୁନାହାନ୍ତି। ତାପରେ ଟାଇମ୍ ଦେଉଛନ୍ତି 30 ଦିନ, ଟୋକନ ଅଧର ଲେଟ୍ରେ ଆସିଲା, 2-3 କୁଇଣ୍ଟାଲ କମେଇ ଦେଇଛନ୍ତି। ପୁଣି କହୁଛନ୍ତି 30 ଦିନ ଭିତରେ ନହେଲେ ଆପଣଙ୍କର 15 ଦିନ ଆଡ଼ିସନାଲ୍ ଦିଆଯିବ। ଏଇଟା କରି ବହୁତ ହଇରାଣ କରୁଛନ୍ତି। ମନ୍ତ୍ରୀ ଯେଉଁ କଥା କହିଲେ, ତାଙ୍କ କଥା ଟୋଟାଲି ଭରସା ହେଉନି। ଦେଖିବାର କଥା, ସେ ତ ମନ୍ତ୍ରୀ ଲୋକ, ତାଙ୍କ ହାତରେ ସବୁ ଅଛି। ଦେଖିବାର କଥା କେତେ ଦିନ ସେ ନଗଉଛନ୍ତି, ଚାଷୀଙ୍କୁ କେତେ ହନ୍ତସନ୍ତ କରୁଛନ୍ତି। ତ ଏହା ଥିଲା ଧାନ ମଣ୍ଡିକୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.